ଆଜ୍ଞା, କିଛି ଦିନ ତଳେ ଓଡ଼ିଆ ସୁପରଷ୍ଟାର ଜ୍ୟୋତି ବାବୁଙ୍କର ବାହାଘର ସରିଯାଇଛି। ଆଉ ହେଲା ଏଥର ଆଉ ସେପଟେ କଲେ ବାହାଘରର ଖେଳ, ଆଉ ଏପଟେ କରିବେ ଚଉଠି ରାତିର ତଳ ଆଡୁ ଲଙ୍ଗଳର ହଳ।
बस बेटा।
ଆଜ୍ଞା, ବାହାଘରରେ ସବୁ ବଡ ବଡ ସେଲିବ୍ରିଟି ସବୁ ଆସିଛନ୍ତି। ଆମେ ଆଉ କାହିଁକି ଲେଟ୍ କରିବା? ଚାଲନ୍ତୁ, 440 ମାଷ୍ଟର ପଞ୍ଚରେ ଏକ ସୁନ୍ଦର ଭିଡ଼ିଓ ଆରମ୍ଭ କରିବା। ଆଉ ଏଇଭଳିଆ ଲୋକମାନଙ୍କର ପଛପଟରୁ 440 ଭୋଲ୍ଟର ଗୋଟେ ଗରମ ଝଟକା ଦବା ନା କଣ କହୁଛ ଭାଇ? ହେଇଯାଉ।
नहीं।
ଏଇ ତ ଆଉ ସବୁ ବଡ ବଡ ସେଲିବ୍ରିଟି ଆସିଗଲେଣି। ଏବେ ତାଙ୍କ କତିରୁ ଟିକେ ଆମେ ଫଟୋ ନବା। ଗୋଟେ କଥା ବୁଝି ହଉନି ଜ୍ୟୋତି ବାବୁ, ଯେତେବେଳେ ଝିଅ ସେଲିବ୍ରିଟି ଆସୁଛନ୍ତି, ତାକୁ ସାଇଟି କରିକି ତାଙ୍କ ସାଙ୍ଗରେ ଫଟୋ ନଉଛ ନିଜ ସ୍ତ୍ରୀ ସାମ୍ନାରେ। ଆଉ ଯେତେବେଳେ ଗୋଟେ ପୁଅ ସେଲିବ୍ରିଟି ଆସୁଛି, ନିଜ ସ୍ତ୍ରୀ କି ପାଖରେ ରଖିକି ତାକୁ ଫଟୋ ଉଠଉଛ। ବଢିଆ ଆଉ।
समझ रहे हो? समझ रहे हो आप?
ଗୋଟେ ଝିଅ ସେଲିବ୍ରିଟି ଆଇଲା ବେଳକୁ ତାକୁ ପାଖରେ ଭିଡ଼ିକି ଆଣିକି ଫଟୋ ଉଠଉଛ, ଆଉ ଯେତେବେଳେ ଗୋଟେ ପୁଅ ସେଲିବ୍ରିଟି ଆସୁଛି, ତାକୁ ଦୂରେଇ ଦେଇକି ଫଟୋଟା ଉଠଉଛ। ବଢିଆ ରେ ଭାଇ। ଏପଟେ ସ୍ତ୍ରୀ କି ରଖିକି ଚକୁଳି ପିଠାର କଣା ଗଣୁଛ, ଆଉ ସେପଟେ ଝିଅ ସେଲିବ୍ରିଟି ଆସିଲେ ତା କଣା ଗଣିଆ ସଙ୍ଗେ ସଙ୍ଗେ ଚକୁଳି ପିଠାକୁ ବି ଖାଇ ଦଉଛ। ଆଜ୍ଞା, କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଛୋଟ ଛୋଟ ଘଟଣାକୁ ନେଇକି ବଡ ବଡ ଘଟଣା ଘଟେ। କିରେ, ବାହାଘରକୁ ଆସିଲ, ଭୋଜି ଖାଇଲ, ଫଟୋ ଉଠେଇଲ, ଗଲ। ପାଖରେ ଧରିକି ଫଟୋ ଉଠେଇବା, ଝିଙ୍କିକି ଫଟୋ ଉଠେଇବା, ଟାଣିକି ଫଟୋ ଉଠେଇବା, ନିଜ ସ୍ତ୍ରୀ ସାମ୍ନାରେ ଦେଖେଇ ହବା, ଆଜ୍ଞା ଶେଷରେ କଣ ହବ? ଛୋଟ ଛୋଟ ସନ୍ଦେହ ସୃଷ୍ଟି ହେଇକି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବଡ ଧରଣର ଫାଟଟିଏ ସୃଷ୍ଟି ହବ।
अरे, कहना क्या चाहते हो?
ତା ଛଡା ଏଇ ଯୋଉ ଲିପ୍ସା ଆସିଥିଲା ବାହାଘରକୁ, କିରେ, ତୁ ତ ବାହାଘରକୁ ଆସିଲୁ, ବୁଲିକି ଯିବୁ, ଫଟୋ ଉଠେଇକି ଯିବୁ। ତା ସ୍ତ୍ରୀ ଆଗରେ ତାକୁ କହୁଛି, ଥା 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 ଥା, ଜ୍ୟୋତି ବାବୁ ଆସ, ଆମେ ସାଙ୍ଗର ଦି ଜଣ ଭଲିକିନା ଗୋଟିଏ ସେଲଫିଟେ ନବା। ଆଉ ଜ୍ୟୋତି ବାବୁ କଣ ଛାଡୁଛି? ସିଏ କହୁଛି, ମ୍ୟାଡାମ, ଗୋଟେ ଭଲିକିନା ସେଲଫି ନଉନ, ନିଅ ନିଅ ନିଅ, ଗୋଟେ ଭଲିକିନା ସେଲଫି ନିଅ।